ଦେଖୁନ୍, ପାଟଣାଗଡ଼ ଥାନା କୁଆବାଉଁଶ ଗାଁରେ ଗୋଟେ ବଡ଼ ଭାରି ଡକାୟତ ହେଇଛେ। ଆଉ ଯେନ୍ ଡକାୟତରେ ତାଙ୍କର ଘରର 4 ଲକ୍ଷ ଟଙ୍କା ସୁନା ରୂପା ସବୁ ନେଇଯାଇଛନ୍, ଯେନ୍ଟା ଅଭିଯୋଗ କରିଛନ୍ ଆଜି ପାଟଣାଗଡ଼ ଥାନାରେ। ପାଟଣାଗଡ଼ରୁ ଯୁଗିମୁଡ଼ା, ଯୁଗିମୁଡ଼ାରୁ 3-4 କିଲୋମିଟର ହେବା କୁଆବାଉଁଶ, ଯେନ୍ ଜାଗା ଇଣ୍ଟେରିୟର ଭିତରେ ବି ରହୁଛେ। ଆଉ ସେଇ ଜାଗାରେ ଗୋଟେ ଜଣଙ୍କର ଘରେ ଚାରି ଜଣ ଡକାୟତ ଆସିକରି ପାଖାପାଖି 4 ଲକ୍ଷ ଟଙ୍କା ନେଇଯାଇଛନ୍। ତ ସେମାନଙ୍କୁ ବୁଝମା, ସେ ଘରର ଆଜ୍ଞା ବି ଅଛନ୍, ଯିଏ ତାଙ୍କର ଯିଏ ଅଛନ୍, ସେ ତ ସେ ଜାଗାରେ ନେଇଥେନ୍ ସେଦିନ। ଆଉ ଇଏ ଅଛନ୍, ତାଙ୍କୁ ପଚରାମା ଯେ କେନ୍ତା କରି ତ କେତେବେଲେ ଏଇ ଘଟଣାଟା କେତେବେଲେ କାଣା ଘଟିଥିଲା?
ଘଟଣାଟା 12:30 ବଜେ ପାଖାପାଖି ହେଇছে ଆଜ୍ଞା।
କେନ୍ତା ହିସାବରେ ଆଇଲେ, କାଣା କହିବେ?
ସିଢ଼ି ଆଡୁ ତ ନର୍ଦି ହେଲେ ନ।
ଉପର ଆଡୁ?
ହଁ, ଉପର ଆଡୁ।
ହଁ, ତାପରେ?
ନର୍ଦି ହେଲେ ଆର୍ ଯେତେବେଲେ ଆମେ ଉଠି ପଡିଲା କି ବ୍ୟାଗ ମନକେ ଧରି କରି ତ ଚିପି ଦେଲେ, ଚିପି ଦେଲେ। ଆର୍ ତ ପୁରା ଏଟା ମୁକା ମାନେ ବାନ୍ଧି ହେଇଥିଲେ ନା କି ଏଇଟା ସବୁ ବାନ୍ଧି ବୁନ୍ଧା କରି କରିଦେଲେ। ଆର୍ ତ ପକେଇଦେଲେ ଦୁଇ ମାପୁକେ, ଦୁଇ ମାପୁ ଶୋଇଥିନୁ ନ। ଆର୍ ତ ଟାଙ୍ଗି ଟବେଲ ଦେଖି କରି ନ ଦେଖି କରି ତ ବାନ୍ଧି କରି, ଚାବି କେନ ରଖିଛୁ କହ, ସୁନା କେନ ରଖିଛୁ କହ, ପଇସା କେନ ରଖିଛୁ କହ ବୋଲିକରି ପୁରା ଫାଇଟ୍ ଫାଇଟ୍ ନ ଦୁଇ ମାପୁକେ ପିଟି ପକେଇଛନ୍। ଆର୍ ବାନ୍ଧଲେ, ପିଟଲେ ପିଟଲେ, ନେଲେ। ଫେର୍ ଘା ଦୁଇ ଜଣ ସେ ସୁନା ରୂପା ଫେର୍ ସବୁକେ ଧରି କରି ଗଲେ। ଫେର୍ ଘା ଆସିକରି ଦୁଇ ମାପୁକେ ଫେର୍ ଘା ଗୋଟେ ଠାନେ ପୁରା ଚାପି କରି ଫେର୍ ବାନ୍ଧି ଦେଇଥିଲି।
କେତେ ଜଣ?
ପଲଙ୍କ ତଲେ ଉଲ୍ଲେଇ ଦେଇଥିଲେ।
କେତେ ଜଣ ଥିଲେ?
ଚାରି ଜଣ ଥିଲେ।
କେତେ ବୟସ ହେବେ, କେନ୍ତା ତମେ ଅନୁମାନ କରିପାରିଲ କାଣା?
ଅନୁମାନ ବେଲେ ଆଜ୍ଞା ନେଲେ ବି 20, 25, 30 ଏନ୍ତା ହେଇଥିବ।
ଚାରି ଲୋକ ଥିଲେ?
ଚାରି ଲୋକ।
ଅସ୍ତ୍ର ଶସ୍ତ୍ର କାଣା ଧରିଥିଲେ?
ଅସ୍ତ୍ର ମାନେ ତ ଆଜ୍ଞା ଯେନ୍ତା ଧରିଛନ୍ତି ଦେଖିକରି ଭୟ ହେଇଯିବ ନ, ଇନ ଇନ ଥୁଇ ଦଉଛନ୍।
ତମକୁ କେନ୍ତା ପିଟା ମରା ଭଳିଆ କାଣା କଲେ କାଣା?
ହଁ, ଏଇଟା ଯେ ଆଜ୍ଞା ସବୁ ଏଇଟା ଚିହ୍ନା ଅଛେ। ବ୍ୟାଗ କେ ମୁଡ଼ି ଦେଇ କରି ଇନ ଅସ୍ତ୍ର କରି କରି ଏନ୍ତା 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 ସବୁଆଡ଼େ ମୋର ପୁଅକେ ମତେ ପିଟି ମାରି କରି ଲାତ ବିଦା ଯେନ୍ତା ଅଛି ହେନ୍ତା ପିଟି ଦେଇଛନ୍।
କାଣା ତମର ଘରୁ କାଣା କାଣା ଚୋରି ହେଇଛି?
ମୋର ଘରୁ ବେଲେ ସୁନା ରୂପା ପଇସା ସବୁ ଚୋରି ହେଇଯାଇଛି ନା ଆଜ୍ଞା। ସବୁ।
ପଇସା ପାଖାପାଖି କେତେ ଟଙ୍କା ଥିଲା ତମର ହିସାବରେ?
ମୋର ହିସାବେ ଟଙ୍କା 5 ଲାଖ ପତେ ଥିଲା, ହଁ, 5 ଲାଖ ଥିଲା ଆଜ୍ଞା। ଆରୁ ସୁନା ମୋରଟା ଥିଲା 1.5 ଭରି, ମୋର ହାର ଥିଲା, ଝିଙ୍କା ଥିଲା, ଆରୁ ଗହନା ଗୁଟା ଧରିକରି ରଖିଥିନୁ ଆଜ୍ଞା। ସୁନା ସବୁ କରି 5 ଭରି ପତେ ହେବା।
ଦେଖୁନ୍, ଇ ଯେନ୍ ଫ୍ୟାମିଲିରେ ଇ ଡକାୟତଟା ହେଇଛେ, ଡକାୟତି ମାନେ ସୁନା କାମ ବି କରସନ୍ ଆରୁ ସୁନାରୀ ହିସାବେ ସୁନା କାମ ବି, ସୁନା ବେପାର ବି ତାଙ୍କର ଅଛି। ଆର୍ ଯେନ୍ ପଇସା ରଖିଥିଲେ, ସେମାନେ ଯାହା କହୁଛନ୍ ଯେ ମାନେ ଘର ବନାବାର୍ ଲାଗି କିଛି 4-5ରୁ 5 ଲକ୍ଷ ଟଙ୍କା ସେମାନେ ବାଲାନ୍ସ ରଖିଥିଲେ, ନୂଆ ଘର ବନଉଛନ୍ ଆରୁ ସେଥିର୍ଲାଗି ସେମାନେ ରଖିଥିଲେ। ଆଉ ତାଙ୍କର ବାବୁ ଅଛନ୍, ସେ ବାବୁ, ତୋର ନା କେନା?
ପ୍ରଦୀପ ସରାଫ।
ତୁଇ କେତେବେଲେ ଏଇ ଘଟଣା ଘଟଲା, ତୁଇ ଯେତେବେଳେ ଜାଣିଲୁ କେତେବେଲେ ହେଇଥିବା?
ଘଟଣାଟା ତ ଆମେ ପୁରା ନଚେତ ପୁରା ଶୋଇ ପଡ଼ିଥିଲୁ ଆଜ୍ଞା। ଆରୁ ଢଣ ଢଣ ବେଲେ ସାଉଣ୍ଡ ନି ହେବା କେ, ସାଉଣ୍ଡ ହେଲା କେ ମୁଇଁ ଉଠନି। ଆଉ ଜଣେ ଏନ୍ତା ଗୋଟେ ବାକସ ଦୁଇ ଜଣ ନେଇକରି ଆସୁଥିଲେ, ଆଉ ଜଣେ କେ ମୁଇଁ ଧରନି କେ ତ ଜଣେ କେ ସୁନା ଧର୍ମି, ଆଉ ତିନି ଜଣ କେ ଏକଲା ଲୋକ ତ ତିନି ଜଣ ପଲେଇ ଆଇଲେ ତ ପୁରା ପିଟା ମରା କଲେ ଆରୁ ବାନ୍ଧିଦେଲେ। ବାନ୍ଧିଦେଲା କେ ଏତକର ଆମେ ଆର୍ କାଁ କରମୁ? ଆରୁ ତାଙ୍କର ଅସ୍ତ୍ରପାତି ଦେଖାଲେ ଆର୍ ଡରିଗନୁ ଆମେ ଆଜ୍ଞା। ତ ସବୁ ତ ନେଇଗଲେ ଫୁଡ଼ି ଫୁଡ଼ା କରି।
ଟୋଟାଲ ଚାରି ଲୋକ ଥିଲେ?
ଟୋଟାଲ ଚାରି ଲୋକ ଥିଲା, ବାହାରେ ଥିଲେ କେତେଟା ଲାଗୁଛି।
କେନ୍ତା ଭାଷାରେ କଥା ହଉଥିଲେ ତୁମର ଅନୁମାନରେ?
ଗୋଟେ ଯେନ୍ ଆମର ପାଖେ ଯେନ୍ଟା ଗୋଟେ ଥିଲା, ଯେନ୍ ମେନ୍ ଲିଡର, ଯେନ୍ ମୁଖା ଲଗେଇଥିଲା, ସେ ହିନ୍ଦୀ ଭାଷାରେ ଟିକେ କହୁଥିଲା, ସାମାନ କାਹਾਂ ହେ, ଚାବି କାਹਾਂ ହେ, ଚାବି ଦେ, ଏନ୍ତା କହୁଥିଲା।
ଆରୁ ସେମାନେ ଯେନ୍ ତମେ ଚାବି ନି ଦେଲା ପରେ କାଣା କଲେ?
ଚାବି ନି ଦେଲା ପରେ ବି ପୁରା ପିଟଲେ ସବକେ, ଆମକୁ ଦୁଇ ଜଣକେ। ଆଉ ମା କହିଲା କି ଚାବି ନିନ, ତମେ ଯାହା ଏନ ଚୁପ ତାଲା ତୁଲି ଆର ନେବାର ଅଛି ନିଅ, ଆର ଆମକୁ ଛାଣି ଦିଅ ତ କହିବେ ନ ଆଜ୍ଞା। ଡରି ବଞ୍ଚିବାର ଲାଗି ତ ଆମେ ଆର୍ କାଁ କରମୁ?
ଆଉ ବଞ୍ଚିବାର ଲାଗି।
ତାଲା ତୁଲି ଚୁପିକୁ ନେଲେ, ଆମକୁ ପିଟା ମରା କଲେ ଆଉ।
ଭିତରେ ପାଖାପାଖି କେତେ ବେଲ ତକ, କେତେ ଟାଇମ ତକ ରହିଥିଲେ?
ଭିତରେ ଘଣ୍ଟେ ତକ ରହିଛନ୍ ଆଜ୍ଞା, ମାନେ ଅଧା ଘଣ୍ଟା ଉପରେ ଘଣ୍ଟେ ତକ ରଖିଛନ୍।
ଫୋନ ଫାନ୍ କରବାର ଲାଗି କାହାକେ ଚାନ୍ସ ନେଇ ଦେଲେ?
ନାଇଁ, ଫୋନ୍ ମୋର ମୋବାଇଲ ନେଇଗଲେ, ମାର ମୋବାଇଲ ନେଇଗଲେ ସବ।
ମୋବାଇଲ ନେଇକରି ପଲେଇ ଗଲେ?
ମୋବାଇଲ ଆର୍ ମୋର ଇନ ବ୍ରେସଲେଟ୍ ଟେ ପିନ୍ଧିଥିନି, ଇନ ଦେଖିପାରୁଥିବେ, ହାତ ଇନ ଖଣିଆ ବି ହେଇଥିବ, ଘିଚି ନେଲେ ଯେ।
ହଁ, ଛିଡ଼େଇ କରି ନେଇଗଲେ?
ହଁ, ଛିଡ଼େଇ କରି ନେଇଗଲେ। ଚେନ୍ ବି ଇନ ଗୋଟେ ପିନ୍ଧିନି, ଚେନ୍ ନେଇଗଲେ।
ହୁଁ। ଯେନ୍ ପାଖାପାଖି ଘଣ୍ଟେ ତ ଘରେ ରହିକରି ଉତ୍ପାତ ମଚାଲେ, ଭାଙ୍ଗିଲେ ଆରୁ ନେଇକରି ପଲାଲେ।
ହଁ। ହଁ।
ଆଉ ତାରପରେ କେତେବେଲେ ତାପରେ ତମକୁ ତାପରେ କେନ୍ତା କଲେ ପଲାଲା ପରେ?
ତାପରେ ପଲାଲା ବେଲେ ଆମେ ଆଜ୍ଞା ମୁଁ ତ ମାରିଦେବେ ନ ବୋଲୁଥିଲି ନ, ଯେନ୍ତା ଥିଲେ ଯେ ବେଲେ ତାକର ହାତେ ଅସ୍ତ୍ର ଅଛି ବେଲେ ଆମେ ଆର୍ କାଁ କରମୁ? ଇନ ବସିଥିନୁ ନ କିନି।
ତମେ ଡରି କରି ଥିଲ
ଡରି କରି ଥିନୁ ବେଲେ ତୁଙ୍ଗ ପଡ଼ି କରି ଥିନୁ।
ଜୀବନ ପଛେ ବଞ୍ଚୁ ବୋଲିକରି ନାଇଁ?
ବେଲେ ସେମାନେ ଯେତେ ଜିନିଷ ସବୁ ରଖିଲେ ଆରୁ ଆମକୁ ଦୁଇ ଜଣକେ ବାନ୍ଧିଦେଲେ ଗୋଟେ ଠାନେ। ଆରୁ ସେ ଦୁକାନ ବାଟେ ଦୁଇଟା ଗଲେ ଆଉ ସଲାପୁରୁ ଡେଇକରି ଦୁଇଟା ଗଲେ ତ।
ମୁଇଁ କେନ୍ତା କରି ଦାନ୍ତେ ଦୁତା ଖୋଲି କରି ଖୋଲନୁ ଆର୍ ଆମେ ଗନୁ ଆର୍ ପବ୍ଲିକ କେ ଯେନ୍ ଆମର୍ ପଡ଼ୋଶୀ ଲୋକମାନଙ୍କୁ ଉଠାନୁ ତ ଉଠଲେ ଆର୍ ପୁଲିସ କେ ଟିକେ କଲ୍ କନୁ।
କ୍ୟାଁ ଥିଲା କି ସେ କେନ୍ ଗାଡ଼ି ଥି ସେମାନେ ଆସିଥିଲେ?
ନାଇଁ, ହେଟା ନି ଜାନି, ଆମେ ଭିତରେ ଥିନୁ ଆରୁ ଏମାନେ ପଲେଇଥିଲେ।
ଦୁଇ ଚକିଆ କି ଚାରି ଚକିଆ ହେନ୍ତା କିଛି ନି ଜାନି?
ନାଇଁ ଜାନି। ବାହାରେ ବାଇକ୍ ଗୋଟେ ଏନ୍ତା ସାଉଣ୍ଡ ବାଇକ୍ ଲାଗଲା ମତେ ଟିକେ।
ଆଉ କେନ୍ ଆଡ଼େ ଗଲେ କାଣା ତମ ତମକୁ ତ ବାନ୍ଧି ଦେଇଥିଲେ।
ନାଇଁ। ନାଇଁ।
ତାରପରେ ଆସିକରି ଆପଣମାନେ ଥାନାକେ ଗଲେ?
ହଁ।
ଥାନାକେ ଯାଇକରି ଅଭିଯୋଗ କଲେ। ଏଇ ଅଭିଯୋଗ କଲା ଭିତରେ ଥାନାରେ କିଏ ଆସିଥିଲେ?
ଅଭିଯୋଗଟା ମୁଇଁ କନି ଆଜ୍ଞା।
ଆପଣ ଯାଇଥିଲେ କରି?
ନାଇଁ, ମତେ ଘଟଣା ହେଲା ପରେ ମତେ ଆଗ ଫୋନ୍ କଲେ। ସେ ପଡ଼ୋଶୀର ଫୋନ୍ ନମ୍ବର ମାଗିକରି, ଫୋନ୍ ନମ୍ବର ମାଗିକରି ମତେ ଯେତେବେଳେ ଫୋନ୍ କଲେ ଯେ ମୁଇଁ କାଣା ବ୍ୟବସ୍ଥା କରମି ବଇନି, ହେତ୍କେ ମୋର୍ ମନେ ଗୋଟେ ହେଲା ଟୋଲ୍ ଫ୍ରି ନମ୍ବରକେ ଫଟ୍ କରି ମୋର୍ ନମ୍ବର ମନେ ପଡ଼ଲା। ହେତ୍କେ 101କେ ମୁଇଁ ଫୋନ୍ ଲଗାନି। ହେତ୍କେ ସେନ କେନ୍ ଆଜ୍ଞା ଗୋଟେ ଉଠାଲେ ଯେ କାଣା ଘଟଣା ହେଇଛି, କାଣା ସହଯୋଗ କରିପାରମୁ କହ ବୋଲେ। ଆଜ୍ଞା, ପଣାମୁଡ଼ା ପଞ୍ଚାୟତ କୁଆବାଉଁଶ ଗ୍ରାମରେ ଆମର ଗୋଟେ ଡକେତ ହେଇଛେ, ମୋର୍ କନିଆ ଆରୁ ମୋର୍ ପୁଅ ଥିଲେ, ବାନ୍ଧି ଦେଇକରି ଆମର୍ ଘରୁ ଡକେତ କରିଦେଇଛନ୍। ମୁଇଁ ବାହାରେ ଅଛେ, ନୂଆପଡ଼ା ଜିଲ୍ଲାରେ ମୋର୍ ଦୋକାନରେ ମୁଇଁ ଅଛେ ମାନେ ଯେ ଠିକ୍ ଅଛି, ଆମେ କେନ୍ ପୁଲିସ ଯେ କହ ବୋଲେ, ପାଟଣାଗଡ଼ ପୁଲିସ ବନି। ହେତ୍କି ଠିକ୍ ଅଛି, ଆମେ କଲ୍ କରିଦଉଛୁଁ ବୋଲେ। ହେତ୍କି କଲ୍ କଲେ ପାଟଣାଗଡ଼ ପୁଲିସ କେ ସେ ଉପରୁ। ହେତ୍କି ପାଟଣାଗଡ଼ ପୁଲିସ ମତେ ଫେର୍ ଫୋନ୍ କଲେ, କାଣା ହେଇଛି ତମର ଘଟଣା, ଏଇଟା ଫୋନ୍ ଆସିଥିଲା, କାଣା କହ ବୋଲେ। କୁଆବାଉଁଶରେ ଆଜ୍ଞା ମୁଇଁ ତ ବାହାରେ ଅଛେ, ଆମର୍ ଘରେ ମୋ ସ୍ତ୍ରୀ ଛୁଆ ପିଲା ଥିଲେ ବେଲେକେ ଚୋର ଆସିକରି ବାନ୍ଧିକରି ପିଟି ଠେସିକରି କାଣା ସୁନା ରୂପା ପଇସା ପତ୍ର ନେଇଯାଇଛନ୍। ଘର ଲୋକ ମତେ ଫୋନ୍ କଲେ ଯେ ଏଇଟା ମୁଁ ଫୋନ୍ କରିଥିଲି ଉପରକେ ବୋଇଲି। ଠିକ୍ ଅଛି, ଆମେ ଯାଉଛୁଁ ବୋଇଲେ। ହେତ୍କି ଆସୁନ୍ ଏନ୍ତା ହେଲେ ଆଜ୍ଞା ବୋଇନି, ଆମେ ପହଞ୍ଚିଲା ପରେ ଫୋନ୍ କରମୁ ବୋଇଲେ। ହେତ୍କି ମୁଇଁ ବି ଯାଉଛେ ଆଜ୍ଞା, ନୂଆପଡ଼ାନ ଅଛେ ବୋଇନି। ମୁଇଁ ବି ହେତ୍କି ଗାଡ଼ି ଗୋଟେ ରିଜର୍ଭ କରି ଆନି ଯେ ଆଜ୍ଞା ମାନେ ଆସିକରି ଇନକ୍ୱାରି କରିକରି ଯାଇଥିଲେ ନ, ମୁଇଁ ପହଞ୍ଚିନି। ହେତ୍କି ଦେଖିନି ଯେ ଘର ସବୁ ଭଙ୍ଗା ହେଇଛେ। ଚାଲ ଯିମା ଫେର୍ ପୁଲିସକେ ଏଫଆଇଆର ଦେମା, କାଣା କାଣା କଲେ ଆଜ୍ଞା ମାନେ ପଲେଇ ଗଲେ ନ ବୋଇନି। ଫେର୍ ହେତ୍କି ମୁଇଁ ପାଟନାଗଡ଼କେ ଗାଡ଼ି ରିଜର୍ଭ କରିକିରି ଫେର୍ ଗନୁ। ହେତ୍କି ଏଫଆଇଆର ଉପରେ ଦେଇକରି ଆସ୍ନୁ। ସେ ଆଜ୍ଞା ମାନେ ଫେର୍ ଆସିଲେ ଆରୁ ଇନକ୍ୱାରି କରିକରି ଦେଖି ଦୁଖା କରି ଗଲେ। ଫେର୍ ଆର୍ ଗୋଟେ ଟିମ୍ 12 ବଜେ ଆଡ଼େ ଆସିଥିଲେ, ଦେଖି ଦୁଖା କରି ଯାଇଛନ୍। ଏଥିରେ ଉପରେ କାଣା
ସାଇଣ୍ଟିଫିକ ଟିମ୍ ବଲାଙ୍ଗୀରରୁ ଆସିଥିଲେ ସେମାନେ, ଆପଣ ଅଭିଯୋଗ କଲା ପରେ ସେମାନେ ଆସିଥିଲେ।
କେନ୍ ପାର୍ଟି ଯେ ଆସିଥିଲେ, ଏ ଘରକେ ତଦନ୍ତ କରିକରି ଇନକ୍ୱାରି ରିପୋର୍ଟଟା ଲେଖିକରି ଯାଇଛନ୍।
ଆପଣଙ୍କ ନାଁ ଗାଁ କାଣା କହିବେ ଟିକେ?
ମୋର୍ ନାଁ ରମାକାନ୍ତ ସରାଫ ଆଜ୍ଞା।
କୁଆବାଉଁଶର?
କୁଆବାଉଁଶ ମୋର୍ ଘର।
ଦେଖୁନ୍, ଯେନ୍ କାଲି ଗୁରୁବାର ଦିନ ରାତି ଏଇ ଘଟଣା ଘଟିଥିଲା, ଆର୍ ଏଇ ଘଟଣା ପରେ ପୁରା ଅଞ୍ଚଳରେ ପୁରା ଭୟଭୀତ ଅଛନ୍। ଚାରି ଲୋକ ଡକାୟତ ଆସିକରି ଘରକେ ପୁରା ଲୁଟି ନେଇଛନ୍। ରାତି 12 ବଜେ ମା ପୁଅକେ ବାନ୍ଧି ଦେଇଛନ୍, ଯେହେତୁ ଆଜ୍ଞା ଘରେ ନେଇଥେନି ରମାକାନ୍ତ ଆଜ୍ଞା, ଆର୍ ଟୋଟାଲ ବାନ୍ଧି ଦେଇଛନ୍, ଯେନ୍ଟା ଏରିଆରେ ଭୟଭୀତ ଅଛନ୍। ଆରୁ ଅଞ୍ଚଳର ଲୋକ ଚାହୁଁଛନ୍ ଯେ ଇ ଡକାୟତର ଶୀଘ୍ର ପର୍ଦ୍ଦାଫାଶ ହଉ ଆଉ ପାଟଣାଗଡ଼ ପୋଲିସ ଯେତେ ଜଲ୍ଦି ତଦନ୍ତ କରି କରି ଡକାୟତ ମାନକେ ଧରୁନ୍ ଦାବି ରହୁଛେ। ସେଥିଲାଗି ପୋଲିସ ତାର ଉପରେ ଆକ୍ସନ ନଉ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।